ପିଲାମାନେ, ଆମେ ଆଜି ପରୀକ୍ଷା ଦର୍ପଣର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଆରମ୍ଭ କରିବା। ସମାନ୍ତର ପ୍ରଗତିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଅଛି, ତାକୁ ସମାଧାନ କିପରି କରାଯାଉଛି ସେ ବିଷୟରେ ଦେଖିବା। ଦେଖ, ସମାନ୍ତର ପ୍ରଗତି ଇମ୍ପୋର୍ଟାଣ୍ଟ ଜିନିଷ ମାଟ୍ରିକ ଏକ୍ଜାମ୍ ପାଇଁ ବା ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ସର୍ଟ ଟାଇପ୍ ପଡ଼ିବ 50ଟା। ଏଥିରେ ସମାନ୍ତର ପ୍ରଗତି ଯେଉଁ କୋଶ୍ଚିନ୍ ସବୁ ପଡ଼ିବ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନତମ କେଉଁଟି ଏପିରେ ଅଛି? ଆମେ ଏପି କାହାକୁ କହୁଛେ ନା ଯାହାର ସାଧାରଣ ଅନ୍ତର ଅଛି। ଏ ଦେଖ, ପ୍ରଥମଟା ଅଛି 0.3, 0.6, 0.9, 1.2 dot dot ଅଛି ପୁରା। ତେଣୁ ଏଇଟା ଏପିରେ ଅଛି ବୋଲି ଆମେ ଜାଣିପାରୁଛେ। କେମିତି ନା ଏଠି 0.6ରୁ 0.3 ଫେଡ଼ି ଦିଅ, ହେବ 0.3। 0.9ରୁ 0.6 ଫେଡ଼ି ଦିଅ, ସେଇ ହେବ 0.3। 1.2ରୁ 0.9 ଫେଡ଼ି ଦିଅ, 0.3। ତେଣୁ ସବୁଯାକ ଡି ବାହାରିଲା, ଏଠି ଡି ସମାନ ବାହାରିଲା। ତେଣୁ ଏହା ଏକ ଏପି ବା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନରେ ଅଛି। 2 ନମ୍ବର ଦେଇଛି, ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ହେଲା ଏ ଏବଂ ସାଧାରଣ ଅନ୍ତର 0 ହୁଏ, ତାହେଲେ ପ୍ରଗତି କେତେ ହେବ? ଯଦି ପ୍ରଥମ ପଦ ଏ ହୁଏ, ତାହେଲେ ଦ୍ୱିତୀୟ ପଦ ହେବ ଏ ପ୍ଲସ୍ 0 ଏ, ତୃତୀୟ ପଦ ହେବ ସେଇ ଏ ପ୍ଲସ୍ 0 ସେଇ ଏ, ଚତୁର୍ଥ ପଦ ଆସିବ ପୁଣି ଏ ପ୍ଲସ୍ 0 ସେଇ ଏ, ଅର୍ଥାତ୍ ଏ ଏ ଏ ଚାଲିବ ଏଇଟା। ତେଣୁ ସମାନ୍ତର ପ୍ରଗତି ହେବ ଏ ଏ ଏ ଆନ୍ସର ହେବ। ତାପରେ 3 ନମ୍ବରକୁ 2 4 6 8 ଅଛି। 2 4 6 8 10ର ଟି ଏଇଟ୍ ଅଛି। ଟି 8 କେତେ? ଟି 8 ଆମ ସୂତ୍ର ହେଉଛି ଟି ଏନ୍ ସୂତ୍ର, A plus n minus 1 D, A plus n minus 1 D। ଏଠି ଏଟା ହେଲା ଦେଖ 2, ଏନ୍ ହେଲା 8 ମାଇନସ୍ 1, ଡି ହେଉଛି ତ 4 2 2, 6 4 2, 8 6 2 ହେଉଛି, ତେଣୁ ଡି ମଧ୍ୟ ହେଉଛି ଏଠି 2। ତାହେଲେ 2 8 1 ହେଲେ 7, 7 2 ହେଲା 14, 14 2 16 ହେଲା। ତେଣୁ ଟି 8 ହେଲା 16। 4 ନମ୍ବର ହେଲା, ଏଠି ଦେଇଛି 2 p plus 1 13 5 p minus 3। ଗୋଟେ ଏପିରେ ତିନୋଟି ପଦ ହେଲେ ପିର ମାନ କେତେ? ଏଇଟା ଏପି ଅଛି ଏଇଟା, ତାହେଲେ ପି ବାହାର କରିବା। ଅର୍ଥାତ୍ ଏଠି ଦେଖ, ଡି ହେଉଛି ସମାନ 13 minus 2 p plus 1 is equal to 5 p minus minus 13। ତାହେଲେ 13 minus 2 p minus 1 5 p 13 3 16 minus 16 ହେଇଗଲା ଏଠି। ଏଇଟା 13 ହେଇଗଲେ 12 minus 2 p 5 p minus 16। ଏଠି ଅଛି ମାଇନସ୍ 2 ପି, ଏ 5 ପି ଆସିଲା ମାଇନସ୍ 5 ପି, ସେକରେ ମାଇନସ୍ 16, ଏ 12 ଏକରୁ ଆସିଲା ମାଇନସ୍ 12, 5 7 ହେଲା ମାଇନସ୍ 7 ପି, 6 2 8 2 ମାଇନସ୍ 28। ତାହେଲେ ପି ହେଲା ମାଇନସ୍ 28 ବାଇ ମାଇନସ୍ 7 4। ତାହେଲେ ପିର ମୂଲ୍ୟ ହେବ ଏଠି 4। ତାପରେ ଆସିବା ଆମେ 5 ନମ୍ବରକୁ। ଯଦି A B C AP ରହିବ, ଏ ବି ସି ଏପିରେ ଅଛି, ଏ ବି ସି ଏପିରେ ଅଛି, ଏପିରେ ଅଛି, ତାହେଲେ B minus A by B minus C କେତେ? ତେଣୁ ଏଠି ଆସିବ କେତେ? ଏପିରେ ଅଛି ମାନେ ଏଇଟା B minus A is equal to C minus B ହେଲା। ତାହେଲେ ଆମକୁ ପ୍ରଶ୍ନ ପଚାରିଛି ବି ମାଇନସ୍ ଏ ପାଇଁ ଆମକୁ ପଚାରିଛି C minus B is equal to 1। ସେ ଦେଇଛି B minus A B minus C, ତାହେଲେ ବି ମାଇନସ୍ ଏ ବାଇ ଏଠି ମାଇନସ୍ କମନ୍ ନେଲେ ଏଇଟା ହେଇଯିବ B minus C is equal to 1 ବା B minus A by B minus C is equal to ହେବ ମାଇନସ୍ 1। ଆନ୍ସର୍ ହେବ ଏଠି ମାଇନସ୍ 1। ତାପରେ ସେ 6 ନମ୍ବରକୁ ଆସିବା। 6 ଦେଇଛି 11 0 ମାଇନସ୍ 11 ମାଇନସ୍ 22 ଏକ ସମାନ୍ତର ପ୍ରଗତି ଥିଲେ ତାର ସାଧାରଣ ଅନ୍ତର କେତେ? ତାହେଲେ 0 ମାଇନସ୍ 11 ସମାନ ହେଲା -11। ତାପରେ ଅଛି -11 ମାଇନସ୍ 0, ସେଥିରେ -11। ମାଇନସ୍ 22ରୁ ଫେଡ଼ିବା -11, ମାଇନସ୍ ମାଇନସ୍ 11 ବା ମାଇନସ୍ 22 ପ୍ଲସ୍ 11 ହେଲେ -11। ତେଣୁ ସାଧାରଣ ଅନ୍ତର ହେଲା -11 ହେଲା, ଡି ହେଲା -11। ତାପରେ ସେ 7 ନମ୍ବରକୁ ଗୋଟେ ସମାନ୍ତର ପ୍ରଗତିର ଟି ଏନ୍ ଦେଲା 2n minus 1 ହେଲା, ଟି ଏନ୍ ଦେଲା 2n minus 1, ତାହେଲେ ଏସ୍ ଏନ୍ କେତେ? ତ ଟି ଏନ୍ ଦେଲା ଏତିକି, ଆମେ ବାହାର କରିବା। ଟି ୱାନ୍ ହେଉଛି 2 into 1 minus 1, 2 କେ 2, 1 ଗଲା 1, 2 ହେଲା ଟି 2 into 2 minus 1, 4 1 ଗଲେ 3। ଟି ଥ୍ରୀ ହେଲା 2 into 3 minus 1, 6ରୁ 1 ଗଲେ 5, 1 3 5। ତାହେଲେ ଏଠି ଇଏ ହେଲା 1, ଡି ହେଲା 5 2 3 1 2, ଡି ହେଲା 2 ଏଠି। ସେପରି ଏସ୍ ଏନ୍, ତେଣୁ ଏସ୍ ଏନ୍ ସୂତ୍ର ହେଲା n by 2 whole into 2a plus n minus 1 into d। N by 2 2 into a ର ମୂଲ୍ୟ ହେଲା ଏଠି 1 plus n minus 1 d ମୂଲ୍ୟ ହେଲା 2, ହେଲା 2 କେ 2, ଏଟା ହେଲା ପ୍ଲସ୍ 2n minus 2 ହେଲା। ଏଠି 2 2 କଟି ଯାଉଛି, ଏଠି କେତେ ହେଉଛି ଇଣ୍ଟୁ 2n, 2 2 କଟି ଯାଉଛି, ଏଠି ହେଉଛି ଏନ୍ ସ୍କୋୟାର ହେଲା। ଏଠି ଏସ୍ ଏନ୍ଟା ହେଲା ଏବେ ଏନ୍ ସ୍କୋୟାର ଆନ୍ସର। ତାପରେ ଆସିଲା 8 ନମ୍ବର, ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର ହେଲେ ସେଇ ଅନୁକ୍ରମର ଟି ଟେନ୍ କେତେ ହେଲା। ଯଦି ଏସ୍ ଏନ୍ ଦେଲା ଏତିକି, ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ ହେବ କେତେ ନା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଲା, ବା n square minus 2n plus 1। ଆମ ପାଖରେ ଟି ଏନ୍ ସୂତ୍ର କରିବା। ଟି ଏନ୍ ହେଉଛି S n minus S n minus 1, ଏଇଟା ଫର୍ମୁଲା। ଟି ଏନ୍ ଫର୍ମୁଲା ମନେ ରଖ, ଏଇଟା ହେଉଛି S n minus S n minus 1। ଏଠି ଏସ୍ ଏନ୍ଟା ଥିଲା ଏନ୍ ସ୍କୋୟାର, ଏଟା ହେଲା n square minus 2n plus 1, n square minus n square plus 2n minus 1 ହେଲେ ଏଠି ହେଲା 2n minus 1 ହେଲା। 2n minus 1 T n ହେଲେ ସେ ହେଉଛି ଟି ଟେନ୍ କେତେ ପଚରା ହେଇଛି, ପ୍ରଶ୍ନ କହିଛି T 10 2 into 10 minus 1, 20ରୁ ମାଇନସ୍ 1 ହେଲେ ହେଲା 19 ହେଲା, ଟି ଟେନ୍ ହେଲା 19। ତାପରେ ଆସିବା ଆମେ 9 ନମ୍ବରକୁ। 9 ଦେଇଛି 1357, 1357 ର ଏସ୍ 25 କେତେ ହେଲା। ଦେଖ, ଏଇଟା 1357 ହେଇଗଲେ ଏଇଟା ହେଉଛି ଆମର ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ଏସ୍ ଏନ୍ ବାହାରିବ କେତେ? ଏନ୍ ସ୍କୋୟାର। ଆମେ ପୂର୍ବରୁ ବାହାର କରିଥିଲେ, ବର୍ତ୍ତମାନ ବାହାର କରିଥିଲେ 7 ନମ୍ବର ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର ହେଲା। ଏସ୍ ଏନ୍ ଏନ୍ ସ୍କୋୟାର ହେଲା, ତାହେଲେ ଏସ୍ 25 ହେବ, 25ର ସ୍କୋୟାର ସମାନ 625। ଏଠି ଫର୍ମୁଲା ପକେଇଲେ ହେବ, n by 2 2a plus n minus 1 d formula ପକେଇଲେ ବି ହେବ, କିନ୍ତୁ ଛୋଟ ଟ୍ରିକ୍ଟା ହେଉଛି ଜାଣିଛେ ଏଠି ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି ତାହେଲେ ଏସ୍ ଏନ୍ଟା ହେଉଛି ଏନ୍ ସ୍କୋୟାର, ସର୍ଟ କରିଦେଇପାରିବ। ଶୀଘ୍ର କରିବା ପାଇଁ ଏଇ ଟ୍ରିକ୍ଟା ବ୍ୟବହାର କରିବ। 10 ନମ୍ବର ଦେଲା ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା ମାନେ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା କହିଲେ କିଏ ନା ଆମର ସେ 2ରୁ ଆରମ୍ଭ ହେବ, 2 4 6 ଏମିତି ଚାଲିବ, ଏଇଟା ଏନ୍ ସଂଖ୍ୟା ପର୍ଯ୍ୟନ୍ତ। ତାହେଲେ ଆର ଏସ୍ ଏନ୍ ବାହାର କରିବା ଆମେ। ଏସ୍ ଏନ୍ ହେଉଛି n by 2 whole into 2a plus n minus 1 to d, n by 2 2 into a ମୂଲ୍ୟ 2 n minus 1 d ର ମୂଲ୍ୟ 2 ହେଲା 4 plus 2n minus 2 ହେଲା। ଏଇ ବି ଫର୍ମୁଲାଟା 2n 4 2 ଗଲା ହେଲା ପ୍ଲସ୍ 2, 2 କମନ୍ ନେଲେ n plus 1, 2 2 କଟିଗଲା, n whole into n plus 1 ସୂତ୍ର ହେଲା ଏଠି। ଏ ବି ଅଛି, ସୂତ୍ର ଅଛି, ଯୁଗ୍ମ ସଂଖ୍ୟା ସୃଷ୍ଟି ହେଲେ ଆରମ୍ଭ ହେଲେ ତାର ଏସ୍ ଏନ୍ ହେଉଛି n into n plus 1 ହେଲା। ଏସ୍ ଏନ୍ is ହେଲା ଏନ୍ ଏନ୍ ପ୍ଲସ୍ 1। 11 ଦେଖିବା। ଦେଇଛି a square plus b square O a square minus b ସ୍କୋୟାରର ସମାନ୍ତର ମଧ୍ୟକଟି କେତେ? ସମାନ୍ତର ମଧ୍ୟକ ଦୁଇଟା ମିଶେଇକି 2 ହର ଦେବା। ସୂତ୍ର ହେଉଛି a square plus b square plus a square minus b square by 2, minus b square plus ହଟିଗଲା, ହେଲା 2 a square by 2 ସମାନ ହେଲା ଏ ସ୍କୋୟାର। ଏଠି ସମାନ୍ତର ମଧ୍ୟକ ହେଲା ଏ ସ୍କୋୟାର। 12, ଏକ ଏପିର T7 ଦେଇଛି, T7 ହେଲା 34। T7 କହିଲେ ଏ ପ୍ଲସ୍ 6D ହେଲା 34। ଦେଇଛି T13 ଦେଇଛି, T13 ଦେଲା 64, T13 ହେଲା 64 କହିଲେ ଏ ପ୍ଲସ୍ 12D ହେଲା 64 ହେଲା। ଦେଖ, ଏ ଗଲା ଏ ପ୍ଲସ୍ 12 64, ଏଠି ତା ତଳକୁ ଆସିଲା ଏ ପ୍ଲସ୍ 6D 34, ଫେଡ଼ିଦେବା ଏଠି ମାଇନସ୍ ମାଇନସ୍ ସ୍କୋୟାର 2 ଏ କଟିଗଲା, 12 6 ଗଲା 6D ହେଲା 4 0 30, ଏଠି 6D ହେଲା 30, ଡି ହେଲା 30 ବାଇ 6 ହେଲା 5, ଆମେ ଡି ପାଇଗଲେ ଏଠି 5 ହେଲା। ତାହେଲେ ଏ କେତେ ହେବ ନା ଆମର ଏ ପ୍ଲସ୍ 6D ହେଉଛି 34, ତେଣୁ ଏ ପ୍ଲସ୍ ଡି ହେଲା 5, 6 30 ହେଲା 34। ତାହେଲେ ଏ ହେଲା 34 ମାଇନସ୍ 30 ସମାନ ହେଲା 4, ଏ ପାଇଗଲେ 4। ପ୍ରଶ୍ନ ଅଛି T20 କେତେ? T20 ହେଲା ଏ ପ୍ଲସ୍ 19 ଡି, ଏ ହେଲା ଏଠି 4 ପ୍ଲସ୍ 19 ଇଣ୍ଟୁ 5, ଡି ହେଲା ଏଠି 5, 4 ପ୍ଲସ୍ 19 ପଞ୍ଚା 95, ହେଲା 99। T20 ହେଲା 99। ତାହେଲେ 13 ନମ୍ବରକୁ ଆସିବା। ଦୁଇଟି ରାଶିର ଏମ୍ 15, ଗୋଟିଏ 18 ହେଲେ ଅନ୍ୟଟି କେତେ ହେବ? ଦୁଇଟା ରାଶିର ଏମ୍ ହେଉଛି 15, ଦୁଇଟା ରାଶି ମନେକର ଗୋଟା ହେଉଛି ଏ ଆଉ ଗୋଟା ହେଉଛି ବି ହେଲା, ଏ ପ୍ଲସ୍ ବି ବାଇ 2 ହେଉଛି 15 ହେଲା। ଏମ୍ କଲେ ସମାନ୍ତର ମଧ୍ୟକ, ସମାନ ଯଦି 15 ଦେଲା ତାହେଲେ ଏ ଦେଇଛି କେତେ 18, ତାହେଲେ 18 ପ୍ଲସ୍ ବି ହେଲା 15 ଦିନ 30, ତାହେଲେ ବି କେତେ ହେଲା 30 ମାଇନସ୍ 18 ହେଲା 12 ହେଲା। ଗୋଟେ ରାଶି 18 ହେଲେ ଆଉ ଗୋଟେ ରାଶି ହେବ 12। 14, ଗୋଟେ ଏପିର T5 ଅନୁପାତ T3 5:2 ହେଲା। T5 ଅନୁପାତ ଦେଇଛି, T5 ଅନୁପାତ T3 ଏ 5:2। T5 କହିଲେ ଏ ପ୍ଲସ୍ 4D by T3 କହିଲେ ଏ ପ୍ଲସ୍ 2D ଏ 5/2 ହେଲା। ଗୁଣିଦିଅ ଏଠି 2A plus 8D, ଏଟା ହେଉଛି 5A plus 10D। ଏଠି ବାହାରିଲା କେତେ 2A minus 5A is equal to 10D minus 8D। ଦୁଇରୁ ବାହାରିଲା ହେଲା ମାଇନସ୍ 3A, 10 ହେଲା ଏଟା ହେଲା 2D। ତାହେଲେ ଏ ହେଲା କେତେ 2D by minus 3 ହେଲା, ଏ ବାଲା ମାଇନସ୍ 2D by 3। ସେ ପଚାରିଛି T15 by T7, T15 by T7। T15 କହିଲେ ଏ ପ୍ଲସ୍ 14 d by a plus 6 d। ତେଣୁ ଏଟା ହେଲା ଏଠି କେତେ? ଏ ହେଲା 2 d by minus 3, 2 d by minus 3 plus 14 d divided by 2 d by minus 3 plus 6 d। R loss ଉପରେ ଯାହା ହେଲା କେତେ? 3 କରିଦେବା। ହେଲେ ଏଟା ହେଲା minus 2 d, minus 2 d, ଏଟା ହେଲା ପ୍ଲସ୍ ଚଉତିରି ହେଲା 42 ଡି। ତଳେ ବି ଲସ୍ ହେଇଗଲା 3, ତଳେ ଲସ୍ ହେଲା 3, ଏଟା ହେଲା ମାଇନସ୍ 2 ଡି ପ୍ଲସ୍ 18 ଡି। 3 3 କଟିଗଲା, 42 ଦୁଇ ହେଲା 40 ଡି ବାଇ ଏଠି ହେଲା 18 ଦୁଇ ହେଲା 16 ଡି। ଡି ଡି କଟିଗଲା, 4 ଗଲେ 4 ପଞ୍ଚା 4 ଦଶ 8 ପଞ୍ଚା 40, 8 ଦୁନି 16, 5 ବାଇ 2, ସେଇ 5:2 ଅନୁପାତ, 5:2 ହେଲା। 8 ପଞ୍ଚା 40, ଏଇଟା 8 ପଞ୍ଚା 40, 8 ଦୁନେ 16, 5/2, 5:2 ଗଲା। 14 ନମ୍ବର ଗଲା। ଦେଖିବା 15 ନମ୍ବର। ଦେଇଛି ଏଠି 1 minus 2, 1 minus 2 plus 3 minus 4 ର S50, S50 କେତେ? ଦେଖ, ଦୁଇ ଦୁଇଟା ମିଶାଇ ଦେବା। ଏଠି 1 ମାଇନସ୍ 2 ର ବ୍ରାକେଟ୍ ଦେଇଦେବା, 3 ମାଇନସ୍ 4 ର ବ୍ରାକେଟ୍ ଦେଇଦେବା। ହେଲେ ଏଇଟା କେତେ ହେଇଯିବ? ଏସ୍ ଯଦି 50ଟା ଥିଲା, ସବୁ ଦୁଇ ଦୁଇଟା ମିଶାଇ ଦେଲେ 25ଟା ହେଇଯିବ। S25 ହେଲା minus 1 plus minus 1 25। ତେଣୁ 25ଟା 1 ମିଶାଇଲେ 25 ହେବ, ମାଇନସ୍ 1 ମିଶାଇଲେ ହେବ ମାଇନସ୍ 25। ଏଇଟା ବୁଝିହେଲା ନା? ଦୁଇ ଦୁଇଟା ମିଶାଇବା, ଦୁଇ ଦୁଇଟା ମିଶାଇଲେ 50ଟା ଅଛି, 25ଟା ହେଇଯିବ। 16 ନମ୍ବର, 5 7 9 ଅନୁକ୍ରମର ଟି 16 କେତେ ହେବ? ଦେଇଛି 5 7 9, ଆର ଏ ହେଉଛି 5, ଡି ହେଉଛି 7 ମାଇନସ୍ 5, 9 ମାଇନସ୍ 7 2 ହେଉଛି। ତାହେଲେ ପଚାରିଛି ଟି 16। ଟି 16 କହିଲେ a plus n minus 1 into d ସୂତ୍ର ପଡ଼ିଲା। ଏ ହେଲା ଆମର ଏଠି 5, 16 ମାଇନସ୍ 1, ଡି ହେଲା 2, 5 ପ୍ଲସ୍ 16 1 ହେଲା 15, 15 ହେଲା 30, 30 5 35, ଟି 16 ହେଲା 35। ତାହେଲେ 17 ନମ୍ବର ଯିବା। ଟି ଏନ୍ ଦେଇଛି 3 n minus 2, T n ଦେଲା 3 n minus 2, ପଚାରିଛି ଏସ୍ ଏନ୍ କେତେ? ଟି ୱାନ୍ ହେଲା 3 into 1 minus 2, 3 କେ 3, 2 ଗଲେ 1। ଟି ଟୁ ହେଲା 3 into 2 minus 2, 3 ଦୁନେ 6, 2 ଗଲେ 4। ଟି ଥ୍ରୀ ହେଲା 3 into 3 minus 2, 9 2 ଗଲେ 7, 1 4 7। ଏ ହେଲା 1, ଏ 1, ଡି ହେଲା 3। ତାହେଲେ ସେ ପଚରା ହେଇଛି ଏସ୍ ଏନ୍ କେତେ? ଏସ୍ ଏନ୍ ହେଲା n by 2 into 2 a plus n minus 1 into d। N by 2, 2 into ଏର ମୂଲ୍ୟ ହେଲା 1, n minus 1, d ହେଲା 3, n by 2 ହେଲା 2, 3 n minus 3 ହେଲା 3 n, 2 3 ହେଲା minus 1, n by 2 into 3 n minus 1 ନାଇଁ ବା ଏଇଟା ହେବ 3 n square minus n by 2, 3 n square minus n by 2 answer ଅଛି। ତାପରେ ଆସିବା 18 ନମ୍ବରକୁ। ଗୋଟେ ଏପିର ପ୍ରଥମ ପଦ 5, ଶେଷ ପଦ 45 ଏବଂ ଏସ୍ ଏନ୍ ଦେଇଛି 400 ହେଲେ ଏନ୍ କେତେ? ଏଠି ପ୍ରଥମ ପଦ ହେଲା 5, ଟି ୱାନ୍ ଏ ହେଲା ଏଠି 5, ଆଉ ଶେଷ ପଦ ହେଲା 45। ଶେଷ ପଦ ହେଲେ ଟି ଏନ୍। ଟି ଏନ୍ ଦେଲା 45। ତାହେଲେ ଏସ୍ ଏନ୍ 400 ଦେଇଛି, ଏସ୍ ଏନ୍ ଦେଇଛି 400। ଏସ୍ ଏନ୍ ସୂତ୍ର ହେଉଛି କ'ଣ? ପ୍ରଥମ ପଦ ପ୍ଲସ୍ ଶେଷ ପଦ। A
N.
N by two to A plus L ହେଲା। ଏଠି ସୂତ୍ର ପଡ଼ିବ N by two whole into A plus L is equal to ହେଉଛି 400। ଏନ୍ ବାଇ ଟୁ ଏ ହେଲା ଆମର 5, ଏଲ୍ ହେଲା 45, ସମାନ ହେଲା 400। 5 45 ହେଲା 50, ହେଲା 400। ତାହେଲେ ଏନ୍ ହେଲା 400 ବାଇ 25, 25 କେ 25, ଆଉ ହେଲା 15 150, 25 100, ଆନ୍ସର୍ 16। ଏନ୍ ହେଉଛି 16। ପ୍ରଥମ 50 ଗଣନ ସଂଖ୍ୟାର ସମଷ୍ଟି କେତେ? 50ଟି ଗଣନ ସଂଖ୍ୟା ହେଲେ n into n plus one by two, 50 into 51 by two ହେଲା, ହେଲେ 25 ଗୁଣ 51 ହେଲା 1275। ତାପରେ ଆସିବା 20 ନମ୍ବରକୁ। ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ ସମାନ୍ତର ଅନୁକ୍ରମରେ ଥିଲେ ଏହାର ବୃହତ୍ତମ କୋଣର ପରିମାଣ କେତେ ହେବ? ଯଦି କୋଣ ପରିମାଣ ଦେଖ 30, 60, 90 ହୁଏ, 60 90 180 ହେଇଗଲା। ତେଣୁ ବୃହତ୍ତମ କେତେ ହେବ? 90 ଡିଗ୍ରୀ ହେବ। ତୁମେ କହିପାରିବ 60, 120, 80, ସେ ବି ସମାନ୍ତର ଅନୁକ୍ରମ ହେଉଛି, କିନ୍ତୁ ତିନିଟା ମିଶାଇଲେ 180 ହେବନି ହେଲା। ତେଣୁ ତାପରେ 21 ନମ୍ବର, 7, 12, 17, 22 ଏପରି ରହିଲେ ଏନ୍ ମାଇନସ୍ ୱାନ୍ ତମ ପଦ କେତେ? ଦେଖ N T n minus one, ଆମର ଟି ଏନ୍ ସୂତ୍ର ହେଉଛି, ଆମେ ଟି ଏନ୍ କହୁଛେ A plus n minus one D। ଯଦି ଏନ୍ ମାଇନସ୍ ୱାନ୍ କହିଛି ତାହେଲେ ଏନ୍ ଜାଗାରେ ବସେଇଦେବା ଏନ୍ ମାଇନସ୍ ୱାନ୍। ତେଣୁ A plus n minus one minus one ହେଲା। ତେଣୁ ଏ ଦେଲା 7, ଡି ଦେଲା 5, ଏଠି n minus two into five ହେଇଗଲା। ତେଣୁ seven plus five n minus 10 ବା ଫାଇଭ୍ ଏନ୍ 7 3 ମାଇନସ୍ 3, ତେଣୁ ଫାଇଭ୍ ଏନ୍ ମାଇନସ୍ ଥ୍ରୀ ହେବ ଟି ଏନ୍ ମାଇନସ୍ ୱାନ୍। ତାପରେ ଆସିଲା 22 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଯୁଗ୍ମ ଗଣନ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ, ତ ଆରମ୍ଭ ହେବ 10ରୁ, 10, 12, 14, 98 ପର୍ଯ୍ୟନ୍ତ। ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ଗଣନ ସଂଖ୍ୟା। ତେଣୁ ଏ ହେଲା 10, ଡି ହେଲା 2, ଟି ଏନ୍ ହେଉଛି 98। ଟି ଏନ୍ ହେଲେ n 10 plus n minus one two two 98। ତାହେଲେ ଏନ୍ ବାଲା ଏଠି 45, ତାହେଲେ ଏଇଟା 45 ସଂଖ୍ୟା ଅଛି ହେଲା। ଏନ୍ ବାଲା 45। ଆମ ପାଖରେ ଏସ୍ ଏନ୍, ଏସ୍ ଏନ୍ ହେଉଛି n by two, two A plus n minus one D ବା 45 by two, two plus two into 10 plus 45 minus one two two ହେଲା 20, 45 ଗଲେ 44, 3 ହେଲା 88, 88 20 ହେଲା 108, 45 ଟୁ 8 2 8 54, 45 ଗୁଣ 54 ହେଲା 2430। ଆନ୍ସର ହେଲା 22 ନମ୍ବର। ତାପରେ 23 ନମ୍ବରକୁ, ଯଦି S 20 is equal to S 40 ହୁଏ ତାହେଲେ ଏସ୍ 60ର ମାନ କେତେ? ତେଣୁ S 20 is equal to ହେଉଛି ଏସ୍ 40। ଏସ୍ 20 କହିଲେ 20 by two one two A plus 20 minus one D, 40 କହିଲେ 40 by two two A plus 40 minus one two D। ଏଇଟା ହେଲା 10 into two A plus 19 D, ଏଇଟା 20 into two A plus 39 D ହେଲା। ଦୁଇ ହେଲା ନା 20 ଏ ପ୍ଲସ୍ 190 ଡି, ଏଇଟା 20 ଗୁଣ ଦେଲେ 40 ଏ ପ୍ଲସ୍ 780 ଡି ହେଇଯାଉଛି। 20ରୁ 40 ଫେଡ଼ି ଦିଅ ମାଇନସ୍ 20 ଏ, ଏଇଟା ଫେଡ଼ି ଦିଅ ମାଇନସ୍ 590, ସବୁଥିରେ 10 ମାଇନସ୍ 10 ହରେଇ ଦିଅ, ଏଇଟା ହେଇଯିବ two A plus 59 D zero ବା two A plus 60 minus one D। ଆମେ 60 ବାଇ ଟୁ ଉଭୟ ପାର୍ଶ୍ୱ ଗୁଣି ଦେବା, ତ 60 ବାଇ ଟୁ ଏଇଟା ହେଲା କେତେ? N by two two A plus ଏଇଟା ହେଲା ଏନ୍ ମାଇନସ୍ ୱାନ୍ ଡି ହେଲା। ତେଣୁ equal to zero into 60 by two equal zero। ତାହେଲେ ଏସ୍ ଏଇଟା ହେଲା ଏସ୍ 60, ଏଇଟା S 60 equal to zero ହେଲା। ତାପରେ ଆସିବା 24 ନମ୍ବରକୁ।
ଆମର 24 ନମ୍ବର ଅଛି, 100 ଓ 400 ମଧ୍ୟରେ ଥିବା 5ର ଗୁଣିତ ସଂଖ୍ୟା କେତେ? 100 ଆଉ 400 ମଧ୍ୟରେ 100ରୁ ଆରମ୍ଭ କରି 5 ଗୁଣିତ ହେଲା 105, 110 ଆଉ 395 ଯାକେ। ତେଣୁ TN ହେଉଛି 395। ଏଠି ଏ ହେଉଛି 105, ଡି ହେଉଛି 5। ତ ସୂତ୍ର ହେଉଛି A plus N minus 1 D, 105 plus N minus 1 5, ଏ 395, 105 plus 5 N minus 5 395। 105ରୁ 5 ଗଲା ହେଲା 100, ଏଠି 5 ଏନ୍ ରହିଲା, 100 ଫେଡ଼ା ହେଲା ଏଠି ଅଛି 295 ହେଲା। ତେଣୁ ଏନ୍ ହେଲା 295 5 ହେଲା 59। ତାପରେ ଆସିଲା 25 ନମ୍ବର, 20 ଓ 80 ମଧ୍ୟରେ ଥିବା 10ଟି ସମାନ୍ତର ମଧ୍ୟଙ୍କର ଯୋଗଫଳ କେତେ? 20 ଓ 80 10ଟା ସମାନ୍ତର ମଧ୍ୟଙ୍କର ସୂତ୍ରଟା ହେଉଛି N by 2 into A plus B। ଏଠି 10ଟା ଅଛି, ତେଣୁ 10 ବାଇ 2 20 ପ୍ଲସ୍ 80 ସୂତ୍ରଟା ପକାଇଦେବା ଏଟାକୁ। 20 80 ମିଶେଇଲା 100, ଏଇଟା ଗଲେ 5, 5 100 ହେଲା 500, ଆନ୍ସର୍ ହେବ 500। ତାହେଲେ 26 ନମ୍ବର, 15ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। 15ରୁ 85 କହିଲେ 15, 16ରୁ 85, 15ରୁ 85 ସଂଖ୍ୟା ହେଉଛି 71ଟା। ଯଦି ଓଲଟେଇ ମିଶାଇ ଦେବା ତାହେଲେ 15, 16, 17, 85, 85, 84, 83, 15 ସବୁ ମିଶାଇଲେ 100 100 ହେବ। ଏଠି 71ଟା 100 ହେବ ହେଲେ 7100 ହେଲା। 2n ହେଉଛି 7100, ତାହେଲେ ଗୋଟେ ଏସ୍ 71 କେତେ ହେବ ନା 7100 ବାଇ 2 ହେଲା 2 ହେଲା 3550। ଏଇଟା ହେଉଛି କ'ଣ 15ରୁ 85 ସମଷ୍ଟି। ତାହେଲେ ଆସିଲା 27 number, N, n minus 1, n minus 2ର S N କେତେ? ଏଠି ଏନ୍ କେତେ ନା ଏ ହେଲା ଏଠି ଏନ୍, ଡି ହେଉଛି ଏନ୍ ମାଇନସ୍ 1ରୁ ଏନ୍ ଫେରିବା ହେଲା ମାଇନସ୍ 1। ତାହେଲେ ଏସ୍ ଏନ୍ ହେଉଛି n by 2 2 A plus n minus 1 D ବା ଏନ୍ ବାଇ 2, ଏଠି 2 ଏ ମିଳିଲା ଏନ୍, ଏନ୍ ଯାହା ବସିଲା ଏଠି ଏନ୍ ମାଇନସ୍ 1 ରହିଲା, ଏଠି ଡିରେ ମିଳିଲା ମାଇନସ୍ 1। ତେଣୁ ଏନ୍ ବାଇ 2 ଏଇଟା ହେଲା 2 ଏନ୍, ଏଇଟା ହେଲା minus n plus 1, 2 n ହେଲା ଏନ୍ ପ୍ଲସ୍ 1 ହେଲା n by 2 ବା n into n plus 1 by 2, n into n plus 1 by 2 S N। ତାହେଲେ 28 ନମ୍ବର ଦେଲା, ଏକ୍ସ ଓ 32 ମଧ୍ୟରେ ର ସମାନ୍ତର ମଧ୍ୟଟି ମାଇନସ୍ 16 ହେଲେ ଏକ୍ସ ମାନ କେତେ? ତାହେଲେ x plus 32 by 2 is minus 16। ଏଠି x plus 32 is equal to 16 ଦିନ ବଦଳିଲା ମାଇନସ୍ 32, ଏକ୍ସ ଇକ୍ୱାଲ୍ 32 ଏକରୁ ଆସିଲା ମାଇନସ୍ 32 ମାଇନସ୍ 32 ହେଲା ମାଇନସ୍ 64, ଏକ୍ସ ମୂଲ୍ୟ ହେବ ମାଇନସ୍ 64। 29 ଦେଇଛି root 2 plus 1 root 2 plus 1 root 2 plus 1 dot dot ଦେଇଛି, ଆର ଡି କେତେ? ତ 0, ଆଉ ସବୁ ସମାନ ଅଛି, ତେଣୁ ତା ସାଧାରଣ ଅନ୍ତର ହେବ 0, ଡି ଇକ୍ୱାଲ୍ ଟୁ 0। 30 ନମ୍ବର ଦେଇଛି ଏଟା ଏପିର ଏନ୍ ତମ ପଦ ଟି ଏନ୍ ଦେଇଛି minus 10 plus 2 n, ତ ଟି 10 କେତେ ନା minus 10 plus 2 into 10, minus 10 plus 20 ହେଲା 10। ତାପରେ ଆସିଲା 31 ନମ୍ବର, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କୁହାଯାଏ? ତାପରେ ଅନୁକ୍ରମ କୁହାଯାଏ। ନିର୍ଦ୍ଦିଷ୍ଟ କ୍ରମରେ ଅଛି ତାକୁ କହିବା ଅନୁକ୍ରମ। ଆଉ 32 ନମ୍ବର କହିବା କ'ଣ ନା ନିର୍ଦ୍ଦିଷ୍ଟ ନିୟମକୁ ନେଇ ଅନୁକ୍ରମ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କହିବା। ଯଦି ଗୋଟେ କ୍ରମରେ ଥାଏ ଯେଉଁ ଅନୁକ୍ରମ ଆସିଲା ତାକୁ ଆମେ କହିବା ପ୍ରଗତି କହିବା।